ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ବ୍ୟାକ୍ ଟୁ ବ୍ୟାକ୍ ଜବ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଡିସ୍କସନ୍ କରିବା ଓଡ଼ିଶାରେ ଥିବା ସମସ୍ତ ସରକାରୀ କଲେଜ ପାଇଁ ଆସିଥିବା ନିଯୁକ୍ତି ବିଷୟରେ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆପଣଙ୍କର ବହୁତ ଗୁଡ଼ିଏ ପୋଷ୍ଟ ପାଇଁ ସବୁ ଆପଣ ରିକ୍ରୁଟମେଣ୍ଟ ଆସିଛି। ତ ଦେଖନ୍ତୁ, ଫାଷ୍ଟ ଆପଣଙ୍କର ଏଠି ଲେକ୍ଚର ପାଇଁ ଦେଖନ୍ତୁ, ଲେକ୍ଚର ଆପଣଙ୍କର ସବୁ ସବଜେକ୍ଟ ପାଇଁ ଲେକ୍ଚର ରିକ୍ରୁଟମେଣ୍ଟ ଆସିଛି। ସେଇଭଳି ଦେଖନ୍ତୁ, ଆପଣଙ୍କର ଏଠି ଲ୍ୟାବ୍ ଡେମନଷ୍ଟ୍ରେଟର ପାଇଁ ରିକ୍ରୁଟମେଣ୍ଟ ଆସିଛି। ତାପରେ ଦେଖନ୍ତୁ, ଆପଣ ଡାଟା ଏଣ୍ଟ୍ରି ଅପରେଟର ବା ଆପଣ ଡିଓ ପାଇଁ ରିକ୍ରୁଟମେଣ୍ଟ ଆସିଛି। ସେଇଭଳି ଦେଖନ୍ତୁ, ଆପଣ କ୍ଲର୍କ, ପିଅନ୍ ପାଇଁ ମଧ୍ୟ ଆପଣ ରିକ୍ରୁଟମେଣ୍ଟ ରହିଛି। ତ ମାନେ ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ କ'ଣ ରହିଛି, ୟାର ଆପ୍ଲାଏ ଡେଟ୍ କେବେ, ଆପ୍ଲାଏ ପ୍ରୋସେସ୍ କ'ଣ ରହିଛି, ତ ଚାଲନ୍ତୁ ଆମେ ଏସବୁ ବିଷୟରେ fully step by step discussion କରିବା। ତାପରେ ତ ଫ୍ରେଣ୍ଡ, ଦେଖନ୍ତୁ, ଇଏ ରହିଛି ଆପଣଙ୍କର ସେ ଅଫିସିଆଲ ନୋଟିସ୍ PDF। ତ ଦେଖନ୍ତୁ, ଫାଷ୍ଟ ନୋଟିସ୍ଟି ଆପଣଙ୍କର ଆସିଛି Office of the Principal, Baripada Degree College ତରଫରୁ ନୋଟିସ୍ଟି ଆସିଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆପଣଙ୍କର ନୋଟିସ୍ଟି ଆପଣ 4/6 ନୋଟିସ୍ଟି ଆପଣଙ୍କର ଆସିଛି। ତ ଦେଖନ୍ତୁ, ଏଠି ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି, ଆପଣ ଇଣ୍ଟରଭ୍ୟୁ ଦ୍ୱାରା ଆପଣ ଏଠି ସିଲେକ୍ସନଟି ହେବ। ତ ଦେଖନ୍ତୁ, ଏଠି ଆପଣଙ୍କର ସବୁ କେଉଁ କେଉଁ ସବୁ ପୋଷ୍ଟ ଦେଖନ୍ତୁ ରିକ୍ରୁଟମେଣ୍ଟ ରହିଛି। ତ ଦେଖନ୍ତୁ, ଏଠି ଆପଣଙ୍କର ଲେକ୍ଚର ଦେଖନ୍ତୁ, lecture in English, history, chemistry, mathematics and zoology ପାଇଁ ଆମର ଲେକ୍ଚର ରିକ୍ରୁଟମେଣ୍ଟ ରହିଛି। ସେହିଭଳି ଦେଖନ୍ତୁ, ଏଠି ଆପଣଙ୍କର junior clerk, peon and peon cum sweeper ପାଇଁ ମଧ୍ୟ ରିକ୍ରୁଟମେଣ୍ଟ ଏଠି ରହିଛି। ତ ଦେଖନ୍ତୁ, ୟା ପାଇଁ ଦେଖନ୍ତୁ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହିଛି ଆପଣଙ୍କର 19/6ରେ ଆପଣ ଇଣ୍ଟରଭ୍ୟୁ ଡେଟ୍ ରହିଛି। ଦେଖନ୍ତୁ, ଏ ଯେଉଁ ଆପଣଙ୍କର ରିକ୍ରୁଟମେଣ୍ଟ ରହିଛି, ଆପଣଙ୍କର ଟୋଟାଲି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍ ରହିଛି। ଆପଣଙ୍କର 2022-23 ସେସନ୍ ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ରହିବ। ତାପରେ ଦେଖନ୍ତୁ, ଏଠି ଯେଉଁ ଆପଣଙ୍କର କ୍ୱାଲିଫିକେସନ୍ ଦେଖନ୍ତୁ ଆପଣ କ'ଣ ମାଗିଛି। ଦେଖନ୍ତୁ, ଆପଣ ଲେକ୍ଚର ପାଇଁ ଦେଖନ୍ତୁ, ଆପଣଙ୍କର ପିଜିରେ ଯଦି ଆପଣ 55% ମାର୍କ ରଖିଥିଲେ, ତାହେଲେ ୟାକୁ ଆପଣ ଆପ୍ଲାଏ କରିପାରିବେ। ସେହିଭଳି ଦେଖନ୍ତୁ, ଆପଣଙ୍କର ଜୁନିୟର କ୍ଲର୍କ ପାଇଁ ଦେଖନ୍ତୁ, ଆପଣଙ୍କର +3 ପାସ୍ ମାଗିଛି ଆପଣଙ୍କର, ଠିକ୍ ଅଛି, ଗ୍ରାଜୁଏସନ୍ ମାଗିଛି ଆପଣଙ୍କର। ସେହିଭଳି ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ ପିଅନ ପାଇଁ ଦେଖନ୍ତୁ ଆପଣଙ୍କର କ'ଣ ରହିଛି, ଦେଖନ୍ତୁ, ମାଟ୍ରିକ ପାସ୍ ମାଗିଛି, ଠିକ୍ ଅଛି। ଯେଉଁମାନେ ବି ୟାକୁ ଆପ୍ଲାଏ କରିବାକୁ ଚାହୁଁଥିଲେ, ଆପଣ ଇଣ୍ଟରଭ୍ୟୁ ଅଛି, ଇଣ୍ଟରଭ୍ୟୁ ଡେଟ୍ ଆପଣ ଯିବେ। ତ ସେଠି ଯେତେବେଳେ ଆପଣ ଯିବେ, ଦେଖନ୍ତୁ, ଏଠି ଆପଣଙ୍କର କମ୍ପ୍ଲିଟ୍ ବାୟୋଡାଟା ଧରିକି ଆପଣ ଯାଇଥିବେ, ଆପଣଙ୍କର CV ରହିଛି, ତାକୁ ଧରିକି ଯିବେ। ତା ସହିତ ପ୍ଲସ୍ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ରହିଛି, ତାକୁ ଆପଣ ଧରିକି ଯାଇଥିବେ ଇଣ୍ଟରଭ୍ୟୁକୁ, ଠିକ୍ ଅଛି। ତାପରେ ଦେଖନ୍ତୁ, ସେକେଣ୍ଡ ଆସିଲା ଆପଣଙ୍କର ଲାରମ୍ଭା କଲେଜ, ଲାରମ୍ଭା ବ୍ରଜବିହାର। ଦେଖନ୍ତୁ, ଏ କଲେଜଟି ଆପଣଙ୍କର ଦେବଗଡ଼ରେ ଆପଣଙ୍କର ରହିଛି। ଦେଖନ୍ତୁ, ଏଠି ମଧ୍ୟ ଆପଣଙ୍କର ଲେକ୍ଚର ରିକ୍ରୁଟମେଣ୍ଟ ପାଇଁ ଆପଣଙ୍କର ଏଠି ନୋଟିସ୍ ଆସିଛି। ତ ଦେଖନ୍ତୁ, ଏଠି ମଧ୍ୟ ଆପଣଙ୍କର ଇଣ୍ଟରଭ୍ୟୁ ଦ୍ୱାରା ହିଁ ସିଲେକ୍ସନଟି ହେବ। ତ ଦେଖନ୍ତୁ, ଏଠି ଲେଖା ହେଇଛି ଆପଣଙ୍କର ଲେକ୍ଚର ଇନ୍ କମର୍ସ ପାଇଁ ଦେଖନ୍ତୁ ଆପଣ ଭ୍ୟାକେନ୍ସି କେତେ ରହିଛି, ଆପଣଙ୍କର ତିନୋଟି ଭ୍ୟାକେନ୍ସି ରହିଛି। ସେହିଭଳି ଦେଖନ୍ତୁ, ଆପଣଙ୍କର ଲେକ୍ଚର ଇନ୍ ଏଜୁକେସନ୍ ପାଇଁ ଦୁଇଟି ରହିଛି। ସେହିଭଳି ଦେଖନ୍ତୁ, ଆପଣଙ୍କ ଲେକ୍ଚର ଇନ୍ ହୋମ୍ ସାଇନ୍ସ ପାଇଁ ଆପଣଙ୍କ ଗୋଟିଏ ପୋଷ୍ଟ ରହିଛି। ସେ ଦେଖନ୍ତୁ, ଲେକ୍ଚର ଇନ୍ ଷ୍ଟାଟିଷ୍ଟିକ୍ ପାଇଁ ଗୋଟିଏ ପୋଷ୍ଟ ରହିଛି। ଏଇଟା ଆପଣ କ୍ଲିୟର ସବୁ ମେନସନ୍ କରାହେଇଛି। ତା ପାଇଁ ଦେଖନ୍ତୁ, ଆପଣ କ୍ୱାଲିଫିକେସନ୍ କ'ଣ, ଆପଣ ଯଦି ପିଜିରେ 50% ମାର୍କ ଥିଲେ ୟାକୁ ଆପଣ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡ, ସେଠି ଆପଣଙ୍କ ରିକ୍ରୁଟମେଣ୍ଟ ରହିଛି, ଆପଣଙ୍କ ଡେମନଷ୍ଟ୍ରେଟର ପାଇଁ ଦେଖନ୍ତୁ ରିକ୍ରୁଟମେଣ୍ଟ ସବୁ ରହିଛି ଆପଣଙ୍କର। ତ ଦେଖନ୍ତୁ, ଆପଣଙ୍କର ଫିଜିକ୍ସ ପାଇଁ ଦେଖନ୍ତୁ ଗୋଟିଏ ରହିଛି, କେମିଷ୍ଟ୍ରି ପାଇଁ ଗୋଟିଏ, ବଟନୀ ପାଇଁ ଗୋଟିଏ, ସେ ଦେଖନ୍ତୁ ଜୁଲୋଜି ପାଇଁ ଦୁଇଟି ଡେମନଷ୍ଟ୍ରେଟର ପୋଷ୍ଟ ସେଠି ଖାଲି ରହିଛି। ତ ଦେଖନ୍ତୁ, ଏଠି ଆପଣ ଡେମନଷ୍ଟ୍ରେଟର ପୋଷ୍ଟ ପାଇଁ ଦେଖନ୍ତୁ ଆପଣ କ୍ୱାଲିଫିକେସନ୍ କ'ଣ ରହିଛି। ଯଦି ଆପଣ ସେଇ ସବଜେକ୍ଟରେ ଆପଣ +3 ପାସ୍ କରିଥିଲେ ଏକୁ ଆପଣ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଏଠି ମଧ୍ୟ ସେ ଆପଣ ସେମ୍ ରହିଛି ଆପ୍ଲାଏ ପ୍ରୋସେସ୍। ଆପଣ CV ଆଉ ଆପଣ ସାର୍ଟିଫିକେଟ୍ ଧରିକି ଇଣ୍ଟରଭ୍ୟୁକୁ ଯିବେ, ସେ ତାପରେ ଆପଣଙ୍କ ଇଣ୍ଟରଭ୍ୟୁ ହେବ, ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ଠିକ୍ ଅଛି। ତାପରେ ଦେଖନ୍ତୁ, ଥାର୍ଡ଼ ଆସିଲା ଆପଣଙ୍କର UN autonomous କଲେଜ। ଦେଖନ୍ତୁ, ଏଠି ମଧ୍ୟ ଇଏ ଦେଖନ୍ତୁ ଆପଣଙ୍କର କଟକରେ ରହିଛି କଲେଜଟି, ଆପଣଙ୍କର ସମସ୍ତେ ଜାଣିଥିବେ କଲେଜଟିକୁ। ତ ଦେଖନ୍ତୁ, ଏଠି ମଧ୍ୟ ଆପଣଙ୍କର ରିକ୍ରୁଟମେଣ୍ଟ ଆସିଛି। ଦେଖନ୍ତୁ, ତ ଦେଖନ୍ତୁ, ଏଠି ଆପଣଙ୍କର ରିକ୍ରୁଟମେଣ୍ଟ ରହିଛି ଆପଣଙ୍କର lecture in philosophy, mathematics, English, Sanskrit ଆଉ BCA ପାଇଁ ଲେକ୍ଚର ରିକ୍ରୁଟମେଣ୍ଟ ରହିଛି। ତା ପାଇଁ ଦେଖନ୍ତୁ, ସାଇଡ଼୍ କ୍ୱାଲିଫିକେସନ୍ ମେନସନ୍ ହେଇଛି। ସେଇଭଳି ଦେଖନ୍ତୁ, ଏଠି ଆପଣଙ୍କର ଡେମନଷ୍ଟ୍ରେଟର ପାଇଁ ମଧ୍ୟ ଆପଣ ରିକ୍ରୁଟମେଣ୍ଟ ଏଠି ରହିଛି। Demonstrator in geography and BCA ପାଇଁ ଡେମନଷ୍ଟ୍ରେଟର ପୋଷ୍ଟ ଖାଲି ପଡ଼ିଛି। ସେଭଳି ଦେଖନ୍ତୁ, ତା ପାଇଁ ସାଇଡ଼୍ ଆପଣ କ୍ୱାଲିଫିକେସନ୍ ରହିଛି ଆପଣଙ୍କର ଅନର୍ସ ଇନ୍ ରେସ୍ପେକ୍ଟିଭ୍ ସବଜେକ୍ଟ, ସେଥିରେ ଆପଣ +3 ପାସ୍ କରିଥିଲେ ଆପଣ ଡେମନଷ୍ଟ୍ରେଟର ପାଇଁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ ରହିଛି ଆପଣଙ୍କ demonstrator in chemistry and botany। ତ ଦେଖନ୍ତୁ, ୟା ପାଇଁ ଦେଖନ୍ତୁ ଆପଣ ସାଇଡ଼୍ କ୍ୱାଲିଫିକେସନ୍ ମେନସନ୍ ହେଇଛି ଆପଣଙ୍କର, ଠିକ୍ ଅଛି। ତ ଦେଖନ୍ତୁ, ଏଠି ଆପଣଙ୍କର କିଛି ଲେଖା ହେଇନି ଆପଣ ୟାର ପ୍ରୋସେସ୍ କ'ଣ ରହିଛି। ତ କିନ୍ତୁ ଲେଖା ହେଇଛି ଆପଣ ପେମେଣ୍ଟ ଗୋଟେ କରିବା ପାଇଁ ଲେଖା ହେଇଛି 300 ଟଙ୍କାର। ଦେଖନ୍ତୁ, ଏଇ ନମ୍ବର ରହିଛି, ଆପଣ ଏଇ ନମ୍ବରରେ ମଧ୍ୟ କଣ୍ଟାକ୍ଟ କଲେ ଡିଟେଲ୍ସ ଆପଣ ପାଇପାରିବେ, ଠିକ୍ ଅଛି। ଏଇ ଯେଉଁ ନମ୍ବର ରହିଛି, ଏଇ ନମ୍ବରରେ କଣ୍ଟାକ୍ଟ କଲେ ଆପଣ ଡିଟେଲ୍ସ ପାଇପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆସିଲା ଆପଣଙ୍କର ଦଧିବାମନ ଜୀଉ ହାୟର ସେକେଣ୍ଡାରୀ ସ୍କୁଲ। ଦେଖନ୍ତୁ, ଏ କଲେଜଟି ଆପଣଙ୍କର ନୟାଗଡ଼ ଡିଷ୍ଟ୍ରିକ୍ଟ ରହିଛି। ଏଠି ଦେଖନ୍ତୁ, ଏଠି ମଧ୍ୟ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। ଏଠି ଦେଖନ୍ତୁ, ଆପଣ ଲେକ୍ଚର ପାଇଁ ରିକ୍ରୁଟମେଣ୍ଟ ଆସିଛି। ଦେଖନ୍ତୁ, lecture in Odia, political science and English ପାଇଁ ଦେଖନ୍ତୁ ଏଠି ରିକ୍ରୁଟମେଣ୍ଟ ଆପଣଙ୍କର ରହିଛି। ୟା ପାଇଁ ଦେଖନ୍ତୁ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହିଛି, ଦେଖନ୍ତୁ ଆପଣଙ୍କର 19/6/2022ରେ ଆପଣ ଇଣ୍ଟରଭ୍ୟୁ ରହିଛି, ଆପଣ 11ଟା ଏଏମ୍ରେ ଆପଣ ଇଣ୍ଟରଭ୍ୟୁ ରହିଛି, ଠିକ୍ ଅଛି। ସେଭଳି ଦେଖନ୍ତୁ ଆପଣ ଲାଷ୍ଟ ତାପରେ ଆସିଲା ଦେଖନ୍ତୁ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ। ଦେଖନ୍ତୁ, ଏଇଟା ଆପଣ ରହିଛି ଆପଣଙ୍କର ସାନନ୍ଦ ଡିଗ୍ରୀ କଲେଜ। ଦେଖନ୍ତୁ, ସାନନ୍ଦ ଇଏ ଆପଣ ଦେଖନ୍ତୁ ରହିଛି ଢେଙ୍କାନାଳ ଆପଣଙ୍କର କଲେଜଟି ରହିଛି। ଏଠି ଦେଖନ୍ତୁ, ଏଠି ମଧ୍ୟ ଆପଣଙ୍କର ଲେକ୍ଚର ପାଇଁ ରିକ୍ରୁଟମେଣ୍ଟ ରହିଛି ଆପଣଙ୍କର। ତ ଦେଖନ୍ତୁ, lecture in philosophy, English, Odia, Sanskrit, sociology, history, political science। ତାପରେ ଦେଖନ୍ତୁ ଆପଣଙ୍କର ଏଜୁକେସନ୍ ପାଇଁ ଦେଖନ୍ତୁ ଆପଣ ଏଠି ରିକ୍ରୁଟମେଣ୍ଟ ରହିଛି। ସେଭଳି ଦେଖନ୍ତୁ ଆପଣଙ୍କର physics, chemistry, mathematics, botany, zoology, ଦେଖନ୍ତୁ ସବୁଥିରେ ଦେଖନ୍ତୁ ଆପଣଙ୍କର।
ଦୁଇଟି ଲେଖା ଦେଖନ୍ତୁ ଏଠି ଆପଣ ରିକ୍ରୁଟମେଣ୍ଟ ରହିଛି। ସେଭଳି ଦେଖନ୍ତୁ ଆପଣଙ୍କର ଡେମୋନ୍ଷ୍ଟ୍ରେଟର, ତାପରେ ଦେଖନ୍ତୁ ଆପଣ ଡାଟା ଏଣ୍ଟ୍ରି ଅପରେଟର ରହିଛି, ଆପଣଙ୍କର ସୁଇପର କମ୍ ୱାଚମ୍ୟାନ୍ ରହିଛି, ଆପଣଙ୍କର କ୍ଲର୍କ, ପିଅନ। ଦେଖନ୍ତୁ ଏପରି ସବୁ ପୋଷ୍ଟ ଏଠି ସବୁ ରହିଛି। ତ ଦେଖନ୍ତୁ ଏଠି ମଧ୍ୟ ଆପଣ ସେଇ ଇଣ୍ଟରଭ୍ୟୁ ଦ୍ୱାରା ଆପଣଙ୍କର ଏଠି ସିଲେକ୍ସନଟି ହେବ। ତ ଦେଖନ୍ତୁ ଏଠି ଆପଣଙ୍କର ଇଣ୍ଟରଭ୍ୟୁ ରହିଛି, ଦେଖନ୍ତୁ ଆପଣଙ୍କର 16 ଜୁନ୍ ଏହାର ଇଣ୍ଟରଭ୍ୟୁ ଆପଣଙ୍କର ଏଠି ରହିଛି। ଠିକ୍ ଅଛି। ତ ଦେଖନ୍ତୁ ଏଠି ମଧ୍ୟ ସେ ସେମ୍ ଆପଣଙ୍କ କ୍ୱାଲିଫିକେସନ୍ ରହିଛି। ତ ଯେଉଁମାନେ ଆପ୍ଲାଏ କରିବା ଚାହୁଁଛନ୍ତି ଏ ନମ୍ବର, ତ ଦେଖନ୍ତୁ ଯେଉଁମାନେ ଆପ୍ଲାଏ କରିବା ଚାହୁଁଛନ୍ତି ଏ ନମ୍ବର ରହିଛି, ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରି ଡିଟେଲ୍ସ ଆପଣ ପାଇପାରିବେ। ଠିକ୍ ଅଛି। ଆପଣ ବହୁତ ସାରା ପୋଷ୍ଟ ଏଠି ଆପଣଙ୍କର ଖାଲି ରହିଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆସିଲା ଆପଣଙ୍କର SSD ମହାବିଦ୍ୟାଳୟ ଦେଖନ୍ତୁ ରହିଛି ଆପଣଙ୍କର କଟକରେ। ଏଇ କଲେଜଟା ଆପଣ କଟକରେ ରହିଛି। ଦେଖନ୍ତୁ ଏଠି ମଧ୍ୟ ଆପଣଙ୍କ ଲେକ୍ଚର ପାଇଁ ରିକ୍ରୁଟମେଣ୍ଟ ଆସିଛି। ଦେଖନ୍ତୁ ତ ଦେଖନ୍ତୁ ଏଠି ଆପଣ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ହିଁ ଆପଣଙ୍କ ସବୁ ରିକ୍ରୁଟମେଣ୍ଟ ରହିବ। ଏଠି ଦେଖନ୍ତୁ ଫିଜିକ୍ସ ପାଇଁ ଲେକ୍ଚର ରିକ୍ରୁଟମେଣ୍ଟ ଆସିଛି। Physics, chemistry, botany, zoology, history, political science, English, Odia, education, economics, clerk ଆଉ ଆପଣ DO ପାଇଁ ଏଠି ଦେଖନ୍ତୁ ରିକ୍ରୁଟମେଣ୍ଟ ରହିଛି। ଦେଖନ୍ତୁ ଆପଣ ଇଣ୍ଟରଭ୍ୟୁ ରହିଛି, ଦେଖନ୍ତୁ ଆପଣଙ୍କର 19ରେ ଆପଣଙ୍କର ଏଠି ଇଣ୍ଟରଭ୍ୟୁ ରହିଛି। ଠିକ୍ ଅଛି। ସେ ଆପଣଙ୍କର ସେମ୍ ରହିଛି ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଅର। ଆପଣ CV ଧରିକି ଯିବେ, CV ଧରିକି ଗଲା ପରେ ଆପଣଙ୍କର ସେ ଇଣ୍ଟରଭ୍ୟୁ ହେବ। ଠିକ୍ ଅଛି। ଇଣ୍ଟରଭ୍ୟୁ ପରେ ଆପଣଙ୍କର ସିଲେକ୍ସନ୍ ହେବ। ତାପରେ ଦେଖନ୍ତୁ ଆସିଲା ଆପଣଙ୍କର Office of the Principal, Fakir Mohan Higher Secondary School, Balasore. ଦେଖନ୍ତୁ ଏଠି ବାଲେଶ୍ୱର ଏଠି ମଧ୍ୟ ଏ କଲେଜଟା ରହିଛି। ଏଠି ମଧ୍ୟ ଆପଣ ଲେକ୍ଚର ପାଇଁ ଦେଖନ୍ତୁ ରିକ୍ରୁଟମେଣ୍ଟ ଆସିଛି। ତ ଦେଖନ୍ତୁ ଏଠି ଆପଣଙ୍କର ସେଇ ଇଣ୍ଟରଭ୍ୟୁ ଡେଟ୍ ରହିଛି ଆପଣ ଦେଖନ୍ତୁ। ତ ଦେଖନ୍ତୁ ଆପଣ ଏଠି ଚାରିଟା ଡେଟ୍, ଚାରିଟା ଡେଟ୍ରେ ହିଁ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଦେଖନ୍ତୁ ତ ସବୁ ଦେଖନ୍ତୁ ଅଲଗା ଅଲଗା ଡେଟ୍ରେ ଆପଣ ଅଲଗା ଅଲଗା ଇଣ୍ଟରଭ୍ୟୁ ସବୁ ରହିଛି। ଦେଖନ୍ତୁ ଫାଷ୍ଟ 20 ତାରିଖ ଦେଖନ୍ତୁ ଆପଣଙ୍କର ଇଂଲିଶ ରହିଛି, ତାପରେ ଏଜୁକେସନ୍, ଉର୍ଦ୍ଦୁ, ହିନ୍ଦୀ ପାଇଁ ରହିଛି। ଦେଖନ୍ତୁ ସେଭଳି ଦେଖନ୍ତୁ 21/6ରେ ଦେଖନ୍ତୁ ଆପଣଙ୍କର ସାଇକୋଲୋଜି, ସୋସିଓଲୋଜି, ହିଷ୍ଟ୍ରି, ସାଂସ୍କ୍ରିଟ ପାଇଁ ରିକ୍ରୁଟମେଣ୍ଟ ରହିଛି। ସେ ଇଣ୍ଟରଭ୍ୟୁ ଆପଣଙ୍କର ରହିଛି। ସେ ଦେଖନ୍ତୁ 22/6ରେ ଦେଖନ୍ତୁ ଆପଣଙ୍କର IT, botany, statistic, zoology ପାଇଁ ଇଣ୍ଟରଭ୍ୟୁ ରହିଛି। ସେଭଳି ଦେଖନ୍ତୁ ଆପଣଙ୍କର 23/6ରେ କମର୍ସ, ଇଲେକ୍ଟ୍ରୋନିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ପାଇଁ ରିକ୍ରୁଟମେଣ୍ଟ, ସରି, ଆପଣ ଇଣ୍ଟରଭ୍ୟୁ ଡେଟ୍ ରହିଛି। ଠିକ୍ ଅଛି। ତ ଦେଖନ୍ତୁ ଏଠି ମଧ୍ୟ ସେ ସେମ୍ ଆପଣ କ୍ୱାଲିଫିକେସନ୍ ରହିଛି, ଆପଣ ସେମ୍ ସିଲେକ୍ସନ୍ ପ୍ରୋସେସ୍ ରହିଛି। ତାପରେ ଦେଖନ୍ତୁ ୟାର ଯେଉଁ ଆପଣଙ୍କର ଅଫିସିଆଲ୍ PDF ରହିଛି, ୟାକୁ ପାଇବାକୁ ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୁଅନ୍ତୁ। ତ ଟେଲିଗ୍ରାମ ଚ୍ୟାନେଲ୍ ମୁଁ PDF ମୁଁ ସେୟାର କରିଦେବି। ତ ଯେଉଁମାନେ ବି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଛନ୍ତି, ଜଲ୍ଦି ଜଏନ୍ ହେଇଯାନ୍ତୁ। ଯଦି ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେବାର ପ୍ରୋବ୍ଲେମ୍ ହେଉଛି, ତ ଆପଣ ସିମ୍ପଲି ଟେଲିଗ୍ରାମ ଚ୍ୟାନେଲକୁ ଯିବେ, ସେଠି ଆପଣ ସର୍ଚ୍ଚ କରି back to back job search କଲେ ମୋ ଚ୍ୟାନେଲ୍ ଆପଣ ପାଇପାରିବେ। ଠିକ୍ ଅଛି। ତାପରେ ଇଏ ଥିଲା ଆପଣଙ୍କର ଓଡ଼ିଶାର ବିଭିନ୍ନ ସରକାରୀ କଲେଜ ତରଫରୁ ଆସିଥିବା ନିଯୁକ୍ତି ବିଷୟରେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇପାରିଛି। ଯଦି ଆପଣ କିଛି ବି ଡାଉଟ୍ ଥାଏ, କମେଣ୍ଟ କରି ଜଣାଇପାରିବେ। ତ ଫ୍ରେଣ୍ଡସ୍, ଏମିତି ଆପଣ ଜବ୍ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଭୁଲିବେନି। Thank you.